ଅଦରକାରୀ ଜିନିଷରୁ ପ୍ରସ୍ତୁତ ହେଇପାରିବ ଦରକାରୀ ଜିନିଷ। କଥାଟି ଅନେକ ବାର ଶୁଣିଥିବେ, ଅନେକ କାମ ମଧ୍ୟ କରି ଦେଖିଥିବେ। ଏବେ ଶୀତ ଦିନ ଆସିଗଲା, ସମସ୍ତେ ଘରେ ଗିଜର ବ୍ୟବହାର କରିବେ, ୱାଟର ହିଟର ବ୍ୟବହାର କରିବେ ପାଣି ଗରମ କରିବା ପାଇଁ। କିନ୍ତୁ ଆମେ ଜଣେ କୁନି ବାଳକ ଆଉ ବାଳିକା ପ୍ରସ୍ତୁତ କରିଛନ୍ତି, ଅଦରକାରୀ ଜିନିଷରୁ ଗିଜର ତିଆରି କରିଛନ୍ତି, ଯେଉଁଥିରେ କି ଗରମ ପାଣି ବାହାରିବ ଏବଂ ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ। କେମିତି କରିଛନ୍ତି ଆଲୋଚନା କରିବା। ଝିଅ, ତମ ନାଁ କ'ଣ?
ମୋ ନାଁ ରାଜଲକ୍ଷ୍ମୀ ସାହୁ। ଏ ମୋ ସହଯୋଗୀ ଅଛନ୍ତି ଶିବା ସାହୁ ଅଛନ୍ତି।
ଏ ପ୍ରୋଜେକ୍ଟ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? କେମିତି ଶୀତ ଦିନ ଆସିଲା, ଏବେ ସମସ୍ତଙ୍କ ପାଇଁ ଗିଜର ଦରକାର, ୱାଟର ହିଟର ଦରକାର, କେମିତି ପ୍ରସ୍ତୁତ କରିଛନ୍ତି ଅଦରକାରୀ?
ଫାର୍ଷ୍ଟ ଆମେ ନେଇଛୁ ଏଇଟା ରଙ୍ଗ ଡବା ଗୋଟେ ନେଇଛୁ, ଆଉ ଏଠି PVC pipe ଗୋଟେ ନେଇଛୁ, ଆଉ ଏଇଟା ହିଟ୍ ଏଲିମେଣ୍ଟ ନେଇଛୁ। ହିଟ୍ ଏଲିମେଣ୍ଟ ନେବା ଦ୍ୱାରା ଆମେ ହିଟ୍ ଏଲିମେଣ୍ଟକୁ ଚାରିପଟେ ରଖି ହିଟ୍ ଏଲିମେଣ୍ଟର ଆଉ ଇଣ୍ଡିକେଟରର ପଜିଟିଭ ନେଗେଟିଭ ଜଏଣ୍ଟ କରିକି ପ୍ଲଗ୍ ଗୋଟେର ପଜିଟିଭ ନେଗେଟିଭ ଜଏଣ୍ଟ କରିବା ଦ୍ୱାରା ଇଏ ଆମର ପ୍ରସ୍ତୁତ ହେଇଯାଇଛି ୱାଟର ଗିଜର। ଆମେ ଯେତେବେଳେ ଏଇ ଗିଜରର ପ୍ଲଗ୍ଟିକୁ ଦବା, ପ୍ଲଗ୍ରେ ଦବା, ତ ଆମର ଏଇଟା ହିଟ୍ ଏଲିମେଣ୍ଟ ଯେଉଁ ଲାଗିଛି ସେଇଟା ହିଟ୍ ହବ। ଏଇଟା ଆମର ଯେହେତୁ ଆମର ଟାଙ୍କିରେ ଅଛି, ଏଇଟା ହିଟ୍ ହବା ଦ୍ୱାରା ଆମ ପାଣିଟା ବି ଗରମ ହବ, ଯାହାଫଳରେ କି ଆମକୁ ଗିଜର ଭଳିଆ ସାହାଯ୍ୟ କରିବ।
ଗିଜର ଆମେ ସମସ୍ତେ ବ୍ୟବହାର କରନ୍ତି ଘରେ, ଯଦିଓ ତାହା ଟିକେ କଷ୍ଟଲି ହେଇଥାଏ, ଏହା ସୁବିଧାରେ କରିପାରିବା?
ଆଜ୍ଞା, ବହୁତ କମ୍ ପଇସାରେ କରିପାରିବା।
କ'ଣ କ'ଣ ବ୍ୟବହାର ହବ?
ଏଥିପାଇଁ କେବଳ ଗୋଟେ ରଙ୍ଗ ଡବା ଆଉ ଛୋଟ ଖଣ୍ଡେ PVC pipe ଆଉ ହିଟ୍ ଏଲିମେଣ୍ଟ ଆଉ ଗୋଟେ ଇଣ୍ଡିକେଟର ଆଉ ଗୋଟେ ପ୍ଲଗ୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଅଦରକାରୀ ଜିନିଷରୁ ପ୍ରସ୍ତୁତ ହେଇପାରିବ ଅତି ଦରକାରୀ। ବର୍ତ୍ତମାନ ଯଦି କହିବା ଶୀତ ଦିନ ପାଇଁ ଗିଜର ସମସ୍ତେ ବ୍ୟବହାର କରନ୍ତି, ୱାଟର ହିଟର, କିନ୍ତୁ କିପରି ଭାବରେ ଗରମ ପାଣି ପାଇବା ସମସ୍ତେ ଚିନ୍ତାରେ ଥାନ୍ତି। ଆଉ ସେଇଥିପାଇଁ ଏକ ରଙ୍ଗ ଡବା, ଯାହାକୁ ଆମେ ବ୍ୟବହାର କରିସାରିବା ପରେ ଫିଙ୍ଗି ଦେଇଥାଉ, ତାକୁ ବ୍ୟବହାର କରି ଏକ ଗିଜର ବ୍ୟବହାର କରାଯାଇଛି, ଯେଉଁଥିରେ କି ପାଣି ଗରମ ହେଉଛି ଏବଂ ଆମେ ଗରମ ପାଣି ମଧ୍ୟ ପାଇପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।